ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ପିଏମ୍ କିଷାନ ଟଙ୍କା କେବେ ମିଳିବ? ଆପଣମାନେ ଆଗରୁ ମଧ୍ୟ ଆମମାନଙ୍କର ଭିଡ଼ିଓ ଦେଖୁଥିବେ। ଏବେ ମଧ୍ୟ ୟୁଟ୍ୟୁବ୍ ସାରା ଏବେ ଚାଲିଛି ପିଏମ୍ କିଷାନ ଟଙ୍କା କେବେ ମିଳିବ। ଜାଣି ରଖନ୍ତୁ, ପିଏମ୍ କିଷାନ ଟଙ୍କା ଜୁଲାଇ ମାସ, ଜୁନ୍ ମାସରେ ହିଁ ମିଳେ। କିନ୍ତୁ ଏଥରକ ଜୁଲାଇ ମାସ ହେଇଥିଲେ ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିନାହିଁ। ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିନାହିଁ। କୌଣସି ପ୍ରକାର ସରକାରୀ ତଥ୍ୟ ଅନୁସାରେ ମଧ୍ୟ କୁହାଯାଏ ନାହିଁ ଯେ ପିଏମ୍ କିଷାନ ଟଙ୍କା କେବେ ମିଳିବ। କିନ୍ତୁ ପିଏମ୍ କିଷାନ ଟଙ୍କାର ଯେଉଁ ବର୍ଷକୁ ତିନିଥର ଦିଆଯାଏ, 2000 ଟଙ୍କା ଲେଖା, 6000 ଟଙ୍କା ଆମର, ସେଇଟା ଅଲରେଡ଼ି ଟାଇମ୍ ହେଇଯାଇଛି ବା ସେଇଟା ଜୁନ୍ ମାସରେ ଟାଇମ୍ ତା'ର ଥିଲା ଏବଂ ଜୁନ୍ ମାସରେ ଦିଆହେବାର ମଧ୍ୟ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜୁଲାଇ ମାସ ହେଲା ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିନାହିଁ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ପ୍ରୋବାବିଲିଟି ଆପଣଙ୍କୁ କେତେ ରହୁଛି ବା ଆପଣଙ୍କୁ ଭବିଷ୍ୟତରେ କେବେ ପିଏମ୍ କିଷାନ ଟଙ୍କା ମିଳିବ ବା ବିଶେଷ ସୂତ୍ର ଖବର ଅନୁଯାୟୀ କେତେ ଟଙ୍କା ମିଳିବ ମଧ୍ୟ ଆମେ ଆପଣଙ୍କୁ କହିବୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ଟଙ୍କା କଥା ଦେଖିବା, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ବର୍ଷକୁ ତିନିଥର ଏବଂ 2000 ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ମିଳିଥାଏ ବା ସିଏମ୍ କିଷାନରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଥର 4000 ଟଙ୍କା ମିଳିଥାଏ। ଟୋଟାଲ୍ 10,000 ଟଙ୍କା। ଆପଣମାନେ ଆଗରୁ ଜାଣିଥିବେ, କାଳିଆ ଯୋଜନାରେ ପିଏମ୍ କିଷାନ ଟଙ୍କା ଅଲଗା ଅଲଗା ଦିଆଯାଉଥିଲା। ଏବେ ଯେହେତୁ ସିଏମ୍ ପିଏମ୍ କିଷାନ ଦୁଇଟାକ ମର୍ଜ କରାଯାଇଛି ଏବଂ ଗୋଟିଏ ଯୋଜନା କରାଯାଇ ପଇସା ଦିଆଯିବ, ସେଥିପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗୁଛି। ଯେହେତୁ ଆପଣଙ୍କ ସିଏମ୍ କିଷାନ ଟଙ୍କା ଅଲରେଡ଼ି ମିଳିସାରିଛି ଏପ୍ରିଲ ମାସରେ ଏବଂ ପିଏମ୍ କିଷାନ ଟଙ୍କା ପାଇବାକୁ ଏଥିପାଇଁ ଲେଟ୍ ହେଉଛି ଯେ ନୂଆ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି ବା ପାଇବେ, ସେମାନେ ପିଏମ୍ କିଷାନ ଟଙ୍କା ପାଇବାକୁ ନେଇ ତାଙ୍କ ଡାଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଏବଂ ତାଠୁଙ୍କର ବଡ଼ ପ୍ରୋବ୍ଲେମ୍ ହେଲା ଯେ ଏଗ୍ରିଷ୍ଟାକ୍ରେ ଏପର୍ଯ୍ୟନ୍ତ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇନାହିଁ। ଏବଂ ରେଜିଷ୍ଟ୍ରେସନ୍ କେମିତି ହେଇନାହିଁ ନା, ଆପଣମାନେ ଯେହେତୁ ପୂର୍ବପୁରୁଷଙ୍କ ନାମରେ ଜମି ଏପର୍ଯ୍ୟନ୍ତ ଅଛି, ତାକୁ ଯେହେତୁ ନିଜ ନାମରେ କରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେଥିପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆପଣଙ୍କ ନିଜ ଫାର୍ମର ଆଇଡ଼ି ବା ନିଜେ ରେଜିଷ୍ଟ୍ରେସନ୍ କରେଇ ନାହାନ୍ତି, ତା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଆପଣ ପିଏମ୍ କିଷାନ ଟଙ୍କା ମିଳିପାରୁନି। କିନ୍ତୁ ଯଥାସମ୍ଭବ ପିଏମ୍ କିଷାନ ଟଙ୍କା ଆପଣମାନଙ୍କର ଏଇ ମାସ 18 ତାରିଖ ବା ଜୁଲାଇ 18ରେ ମିଳିବାକୁ ଯାଉଛି। ବା ଆଜି ଯଦି ଆମେ ଦେଖିବା, ଜୁଲାଇ 18 ଶୁକ୍ରବାର ଦିନ ଆପଣଙ୍କର ବିହାରରୁ ପ୍ରଧାନମନ୍ତ୍ରୀ ନିଜେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଦେବେ ବୋଲି ଘୋଷଣା ଏପର୍ଯ୍ୟନ୍ତ କରାନଥିଲେ ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଅଛନ୍ତି ଏବଂ ସେ ବିଦେଶ ଗସ୍ତରୁ ଫେରିଲା ପରେ ହିଁ ଆପଣଙ୍କର ପ୍ରଥମ ତାଙ୍କ କାମ ହେବ, ତାଙ୍କର 20ତମ କିସ୍ତି ପିଏମ୍ କିଷାନ ଟଙ୍କା ବଣ୍ଟାଯିବ। ବା ତା ଭିତରେ ମଧ୍ୟ ଡାଟା ଅଲରେଡ଼ି ଆପଣମାନଙ୍କର ଲୋଡ଼୍ ହେବାରେ ଚାଲିଛି। ଯେଉଁମାନେ ସିଏମ୍ କିଷାନ ଟଙ୍କା ପ୍ରଥମ ପାଇଛନ୍ତି, ସେମାନେ କିପରି ପିଏମ୍ କିଷାନ ଟଙ୍କା ପାଇବେ, ଅଲରେଡ଼ି ଡାଟା ତାଙ୍କର ଲୋଡ଼୍ ହେବାରେ ଲାଗିଛି। ତେବେ ବିଶେଷ ସୂତ୍ରରୁ ଖବର ଏତିକି, ଆପଣଙ୍କର ଜୁଲାଇ 18 ତାରିଖ ଶୁକ୍ରବାର ଦିନ ଦିନ 12ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ 20ତମ କିସ୍ତି ଟଙ୍କାକୁ କୃଷକମାନଙ୍କ ପାଇଁ ପ୍ରଦାନ କରିବେ 2000 ଟଙ୍କା। ବା ସିଏମ୍ କିଷାନ ଯେଉଁମାନେ ନୂଆ ପାଇଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ଟଙ୍କା ପାଇବେ। ଏବଂ ଯେଉଁମାନେ ଏଗ୍ରିଷ୍ଟାକ୍ରେ ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ 20ତମ କିସ୍ତି ଟଙ୍କା ପାଇବେ। କିନ୍ତୁ 21ତମ କିସ୍ତି ଟଙ୍କା ପାଇଲା ବେଳକୁ ତାଙ୍କୁ ଅସୁବିଧା ହେବ। 21ତମ କିସ୍ତି ଟଙ୍କା ପାଇଲା ପୂର୍ବରୁ ଆପଣମାନେ ନିହାତି ଭାବରେ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରୁଥିବା ନିହାତି ଦରକାର। ନହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କାର ନେକ୍ସଟ କିସ୍ତି ବା ସିଏମ୍ କିଷାନ ଟଙ୍କା ନେକ୍ସଟ କିସ୍ତି ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଇଏ ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି ପିଏମ୍ କିଷାନ ଏବଂ ସିଏମ୍ କିଷାନ। ଯଦି ପିଏମ୍ କିଷାନ ଆପଣ ପାଇଛନ୍ତି, ଆପଣଙ୍କର ଏଫ୍ଟିଓ ଏବଂ ଆଧାର ସିଡ଼ିଂ ଏବଂ ଡିବିଟି ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାରେ କିଛି ଅସୁବିଧା ନାହିଁ। ଯଦି ସିଏମ୍ କିଷାନ ଟଙ୍କା ଆପଣ ପ୍ରଥମ କିସ୍ତି ପାଇଛନ୍ତି ଏବଂ ପିଏମ୍ କିଷାନ ଟଙ୍କା ଟୋଟାଲ୍ ପାଇନାହାନ୍ତି, ନିହାତି ଭାବରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିଯିବ। ଏବଂ ଯଦି ଆପଣଙ୍କ ଏବେ ଷ୍ଟାଟସ୍ ଥରେ ଥରେ ଚେକ୍ କରିନିଅନ୍ତୁ। ଏବେ ମଧ୍ୟ କିଛି ଜଣଙ୍କର ଷ୍ଟାଟସ୍ ଶୋ କରୁଛି ଏବଂ ଅନ୍ୟ କିଛି ଜଣଙ୍କ ଷ୍ଟାଟସ୍ ମଧ୍ୟ ନୋ ରେକର୍ଡ଼ ଫାଉଣ୍ଡ ଲେଖୁଛି। ସେଥିପାଇଁ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ଅଲରେଡ଼ି ମିଳିଯିବ। ଏବଂ ଯଦି ବା ମିଳିବନି, ତାହେଲେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆପଣଙ୍କର ପିଏମ୍ କିଷାନ ବା ସିଏମ୍ କିଷାନରେ କୌଣସି ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଇଏ ଥିଲା ଏ ଭିଡ଼ିଓଟି ଆପଣମାନଙ୍କର ନୂଆ ଅପଡ଼େଟ୍ ବିଷୟରେ। ଏବଂ ଭିଡ଼ିଓଟି ଆପଣଙ୍କର ଯଥାସମ୍ଭବ ମୋ ତରଫରୁ ମୁଁ ଶତ ପ୍ରତିଶତ ଚେଷ୍ଟା କରୁଛି ଠିକ୍ ଭାବରେ ଆମ ଠିକ୍ ତଥ୍ୟ ଦେବାକୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଧନ୍ୟବାଦ।